ଟାଇମ୍ ଆମର ଆଜି ଖାରପାଣିଆ ମାଛ ରଖିଛୁ। ବୋଉକୁ ଡାକ ନା, ତା ମାଛ ବଦଳରେ ଏଗୁଡ଼ା ମାଗିଦେବ ଆଣିଛି। ହେଇଛି ମାଗିକି ମୁଁ କହିଲି ଏଥିରୁ କମେଇ ଦିଅ, ଏଥିରୁ ଦିଅ। ମାଗିକି କ'ଣ ଏଥିରୁ ଖାରପାଣି ତିନିଟା କାଢ଼ିଲା, ଏଥିରୁ ଗୋଟେ ଦେଲା। ଆଉ ଖାରପାଣି ଲାଭ ଦେଇଛି। 3 3 6 7ଟା 7 ଏରା ଧର ଆଉ ତିନିଟା ଆଉ ଲାଭ ଦେଇଛି ଗୋଟେ ପୁଣି।
ତା ପଛ ପଛ ଯୁଆଡ଼େ ଯିବ ତା ଛତା ଟେକି ଦେଇକି ଛତା ଭ୍ୟାନିଟି ଆଉ
କ'ଣ ଖରା ପଡ଼ୁଥିବ, ପାଉଡର ସବୁ ପକଉଥିବ।
ମ୍ୟାମ୍ ମ୍ୟାମ୍, ଆସ ଆସ। ମ୍ୟାମ୍, ଆପଣଙ୍କର ବହି ପଇଲା ଝାଳ ମୁଁ ପକେଇଦେବି।
କେମିତି ସବୁ କମେଣ୍ଟ କରୁଛନ୍ତି ଏଇ ଝିଅଟାକୁ ଦେଇକି ମୋବାଇଲ ଭିଡ଼ିଓ କରୁଛି, କେମିତି କମେଣ୍ଟ କଥାବାର୍ତ୍ତା ଶୁଣୁଥାନ୍ତୁ। ତମର ଭୁଲ।
ଆମେ ତ ଏକଥା କରିବାକୁ କହିନୁ, ଆମେ ତ ଏକଥା କରିବାକୁ କହିନୁ ଝିଅକୁ। ଝିଅ ତ
ବାଡ଼େଇବ, ବାଡ଼େଇକି ଛାଡ଼ିବ, ଆମେ ଯେମିତି ସେମିତିଆ।
ଆକୁ ତ ଆମେ ବିନା ବାଡ଼ରେ ନ କହିକିରି ବି ଝିଅ କରିବାକୁ।
ଏଇଟା ପରିଶ୍ରମ ନାହିଁ, ଖାଲି ଧରିବ।
ସେଥିରେ କଣ ପରିଶ୍ରମ?
ଏଟା ପାଠ ପରିଶ୍ରମ ନୁହଁ।
ଏଇଟା ନୁହଁ, ମନର ଆଗ୍ରହ ଯୋଉଠି ମଣିଷ ପଢିବ ଝିଅ ସେଇଠି।
ପିଲାଙ୍କର
କଥା ହେଲା ଏଠି। ସେ ଜିନିଷରେ ଆଗ୍ରହ।
ମାନେ ସିଏ ତା ମନ ଇଚ୍ଛା କରିବ ନା କଣ?
ମନ ଇଚ୍ଛା ନୁହଁ, ଚାହୁଁଛି କହୁଛି।
ସିଏ ତା ବୋଉ ଥରେ କହିଲା, ମୁଁ ତାକୁ କହୁଛି ସବୁ କଥା, ସେ ମୋ ଖାଲି ଠିକ ଠିକ ହଉଛି। କହିଲା ଇଏ କୋଉ ଗାଁ କଥା, ସିଏ ତମ ଠିକ ଠିକ ହବ।
ତମେ ଯୋଉ କଥା କହୁନ କି, ତାକୁ ଯୋଉ କାମଟା ନାହିଁ କରୁଛୁ କରିବା ପାଇଁ, ସେ ସେଇ କାମଟା କରୁଛି। ମାନେ ତାର ସେ ଜିନିଷରେ ଆଗ୍ରହ, ଯୋଉ ଜିନିଷଟା କରିବାକୁ କହୁଛି ସେ ଜିନିଷ
ଆଉ ପାଠ ସବୁ ପିଲାକୁ ତମେ ତମ ଆଇତରେ ସିଏ ମେନ ରିଆକ୍ସନ କିଛି ନାହିଁ ବୋଲି ସେ।
ମୋ ଆୟତରେ ଅଛି, ମୁଁ ଯୋଉଟା କରୁଛି ସେଇଟା କରୁନି, ମୁଁ ଆଉ ଯୋଉଟା ଅଣ ଆୟତରେ ସେଇଟା କେମିତି କରୁଛି? ନିଜେ ସିଏ ଭାବୁଛି ଯେ ମୋ ନିଜ ଇଚ୍ଛାରେ ମୁଁ ଯାହାଟା କରିବି। ଆଗ୍ରହ ଯୋଉଥିରେ ସେ କାମଟା ସାଧନ ହଉଛି ପାଠଟାକୁ।
ତା ଇଚ୍ଛା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଦେଖୁଥିଲି ଭିଡ଼ିଓଟା ଆସି କେତେ ମିନିଟ୍ ପୋଷ୍ଟ ହେଇଛି, ଅପଲୋଡ଼ କରିଛି, ଅପଲୋଡ଼ କରିସାରିଛି। ଚାଉଳିଆ କେତେ ମଛରେ ଦେଖନ୍ତୁ, ପ୍ରବଳ ଚାଉଳିଆ, ସମସ୍ତେ ତୋଳିକି ସବୁ ଖାଉଛନ୍ତି। ଏତିକି ପାଇଁ ପାତି ମାଙ୍କଡ଼ ଆସିନାହାନ୍ତି। ଚାଲନ୍ତୁ, ଦେଖିବାକୁ ଆସିଥିଲି କ'ଣ ଏତେ ବାଟ କ'ଣ ଗଲାଣି, ଯାଇନି, ଅଳ୍ପ ଯାଇଛି। ଆଉ ଚାଉଳିଆ ଗଛ ପତ୍ର ବସିକି ମଣିଷ ଏକ୍ସରସାଇଜ କରୁଛି। ଆଉ ଟାଇମ୍ ଆସିକି 8:54, 9ଟା ବାଜିବ। ମାଛ କିଣାକିଣି କରି ବାଛିକି ଆଣିକି ଭଜା ବସେଇବାକୁ ଯାଉଛି। ଭିଡ଼ିଓଟା ଅପଲୋଡ଼ କଲେ ଭିଡ଼ିଓଟା ପୁଣି ପୋଷ୍ଟ ହେବ। 12 ମିନିଟ୍ର ଭିଡ଼ିଓ କେତେବେଳେ ହେଉଛି କ'ଣ ଜଣା ନାହିଁ। ଯଦି ଛାପିଲାଣି ଚ୍ୟାନେଲ୍ କିଏ ବି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ବେଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେବେ ଭିଡ଼ିଓ ପୋଷ୍ଟ କରେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଯଦି ଭିଡ଼ିଓ ପ୍ଲିଜ୍ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଦେଖ ସହିତ ଭଲ ପାଇବା ଯାଆନ୍ତୁ। ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି।
3500।
ଟାଇମ୍ ଆସି 1:30 ହେଇଗଲାଣି। ଭାଇନା କାମରୁ ଆସିଲେ ଭାତ ଖାଇ ବସନ୍ତି। ଖାରପାଣିଆ ମାଛ। ତୁ ହସୁଛୁ କ'ଣ ପାଇଁ? କ'ଣ ପାଇଛୁ ନା ଯେ? ଗରମ ଆଜି 2 ଦିନ ହେଲା ପ୍ରବଳ ଗରମ ହେଉଛି ବାପା। ଟାଇମ୍ ଆସି 3:30 ହେଇଗଲାଣି। ମୁଁ ଛତୁ ଆଣିଥିଲି କିଣିକି, 500କୁ 130 ଟଙ୍କା ଥିଲା। ସାନ ଯାକୁ କହିଲି ଭାଜି ଦେଉଛି, ସାଧା ଭଜା ହେବ। ଚା ଚା ଆଜି ସାଲଡ଼ କରିଛି। ଭାଇନା ଶୋଇପଡ଼ିଲେ ଖାଇ ସାଲଡ଼, ମାଛ ତରକାରୀ। ଆଉ ତେଲଟା ଥୁଆ ହେଇଛି ଏଠି। ଟାଇମ୍ ଆସିକି 9:10 ହେଇଗଲାଣି। ଏଠି ଛୁଆ ଗୁଡ଼ା ଖାଉଥିଲେ, ଶଙ୍କୁଳି ପଡ଼ିଛି। ଭାଇନା ଗୁଡ଼ା ଆଇଥିଲେ, ଏଇନା ଆସିଲେ। ଆରେ ମାଛ ତରକାରୀ ବୋଉ ଘରେ ଦେଇଥିଲେ, ଆମର ଛତୁ ଭଜା, ସାଲଡ଼। ସେ ଖାଇଲା ନିଦ ଲାଗିଲାଣି।
ଟୋକାକୁ ଆଉ ଟିକେ ସିଆଡ଼ିକି ଇଏ କରିଦେଲେ। ହଁ,